ସ୍ପିକର ମହୋଦୟ, ମାନ୍ୟବର ମନ୍ତ୍ରୀକି ମୋର ବାସ୍ତବ ମାନେ ଖାଲି ପ୍ରଶ୍ନ ହେବ, ଦୁଇ ଚାରିଟା ପ୍ରଶ୍ନ ହେବ, ସମୟ ଦେବେ। କୋରାପୁଟ ଜିଲ୍ଲାରେ ଯୋଉଟେ ଖଣି ଖାରଜ ଅଛି, ସେଇଟା ଫ୍ୟାକ୍ଟ୍ରି ଆସୁଛି। ନାଲକୋ ଆସିଛି, ଉତ୍କଳ ଆଲୁମିନିୟମ ଆସିଛି, ହାଲ ଅଛି। ଏ ତିନୋଟି ପ୍ରକଳ୍ପ ଅଛି, ଗୋଟେ ସିମେଣ୍ଟ କାରଖାନା ଅଛି। ନିୟମ ହେଉଛି ଆନ୍ସିଲାରୀ ଫ୍ୟାକ୍ଟ୍ରି କିଛି ସେଇଟା ହେବା ଉଚିତ। 30 ବର୍ଷ ହେଇଗଲା ନାଲକୋ, 30-35 ବର୍ଷ ହେଇଗଲା, ଏଚଏଲ୍ ହେଇଗଲା, 25 ବର୍ଷ ହେଇଗଲା ଉତ୍କଳ ଆଲୁମିନିୟମ। ଏତିକି ହେଉଛି ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟରେ। ଏବଂ paper mill, Jaipur paper mill ରୁଗ୍ଣ ଅବସ୍ଥା। ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି ଏବଂ କ'ଣ କରିବାକୁ ଚାହୁଁଛନ୍ତି? ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଆନ୍ସିଲାରୀ ପ୍ରୋଜେକ୍ଟ ବିଭିନ୍ନ ପ୍ରକାର ଛୋଟ ଛୋଟ କଳକାରଖାନା ଲୋକଙ୍କ ସୁବିଧା ପାଇଁ ଲୋକ କରିବା ଆବଶ୍ୟକତା ରହିଛି, 25 ବର୍ଷ ଭିତରେ କେତୋଟି ହେଇଛି ଏବଂ ସରକାର କି କି ପଦକ୍ଷେପ ନେଇଛନ୍ତି? ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି କୃଷିଭିତ୍ତିକ ଜିଲ୍ଲା। ସେ ଜିଲ୍ଲାରେ ଓଡ଼ିଶାରେ ସବୁଠୁ ମକା ଚାଷ ଅଧିକ କୋଉଠି ହେଉଛି? କୋରାପୁଟ ଜିଲ୍ଲାରେ ହେଉଛି। ଏବଂ ଆଖୁ ଚାଷ ଅଧିକ କୋଉଠି ହେଉଛି? କୋରାପୁଟ ଜିଲ୍ଲାରେ ହେଉଛି। ପନିପରିବା ଚାଷ ଅଧିକ କୋଉଠି ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ରାଜ୍ୟକୁ ରପ୍ତାନୀ ପଠାଯାଉଛି ଡେଲି ଟ୍ରକ୍ ଟ୍ରକ୍, ସେ ହେଉଛି କୋରାପୁଟ ଜିଲ୍ଲାରୁ ଯାଉଛି, କୋରାପୁଟ ଜିଲ୍ଲାକୁ ଯାଉଛି। ମାଣ୍ଡିଆ ଉତ୍ପାଦନ କୋଉଠୁ ହେଉଛି? କୋରାପୁଟ ଜିଲ୍ଲାରୁ ଆରମ୍ଭ ହେଇଛି। ଏବଂ ଧାନ ଉତ୍ପାଦନ କୋଉଠୁ ଆରମ୍ଭ ହେଇଛି? କୋରାପୁଟ ଜିଲ୍ଲାରୁ ଆରମ୍ଭ ହେଇଛି। ମୋର କହିବା କଥା ଯେ କୃଷିଭିତ୍ତିକ ଆପଣ ଇଣ୍ଡଷ୍ଟ୍ରି ଆଜ୍ଞା, ଆପଣ ଆଲୁମିନିୟମ ଇଣ୍ଡଷ୍ଟ୍ରି ଆଣିପାରିବେ। କାହିଁକି? ଆମର ଖଣି ଖାରଜ ଅଛି। ଯୋଉଠି ଆଦିବାସୀ ଅଛନ୍ତି ସେଠି ଖଣି ଖାରଜ ଅଛି। ଆପଣ କାଠ ଇଣ୍ଡଷ୍ଟ୍ରି କରିପାରିବେ।
ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ହଁ, କାଠ ଇଣ୍ଡଷ୍ଟ୍ରି କରିପାରିବେ। କାହିଁକି? ଆମ ଜିଲ୍ଲାରେ କାଠ ପ୍ରଚୁର ଅଛି, ସବୁ ଆନ୍ଧ୍ରାକୁ ପଠେଇ ଦଉଛନ୍ତି ଏବଂ କୋରାପୁଟ ଜିଲ୍ଲାରେ କରିପାରିବେ। କଥା ହଉଛି ଆପଣ ଯୋଉ ମକା, ଆଖୁଠୁ ଆରମ୍ଭ କରି ବିଭିନ୍ନ କୃଷିଭିତ୍ତିକ ଇଣ୍ଡଷ୍ଟ୍ରି କୋରାପୁଟ ଜିଲ୍ଲାରେ 25 ବର୍ଷ ସରକାରରେ ଗୋଟିଏ ହେଇନି। ଆଜି ନିର୍ବାଚନ ଆସିଛି, ଆପଣ କଣ କଣ ଘୋଷଣା କରିବାକୁ ବସିଛନ୍ତି ଏବଂ କଣ କଣ କରିବାର ଉଦ୍ଦେଶ୍ୟ ରହିଛି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ସରକାର କ'ଣ କ'ଣ ଘୋଷଣା କରିବେ ନିର୍ବାଚନ ସମୟରେ, ସେଟା ନିର୍ବାଚନ ସମୟରେ କୁହାହବ। ଏବେ ଯୋଉଟା ହେଇଛି, ମୁଁ ଯୋଉ କଥା ପ୍ରଥମ କହିଲି, ମାନ୍ୟବର ସିନିୟର ସଦସ୍ୟ ବଲାଙ୍ଗୀର ଯୋଉ କଥା କହୁଥିଲେ କି ଯାହା government has got no business in doing business. Ancillary ଇଣ୍ଡଷ୍ଟ୍ରିକୁ, food ପ୍ରୋସେସିଂକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ବିଭିନ୍ନ ପଲିସି ବାହାର କରୁଛୁ, ରିହାତି ମଧ୍ୟ ଦେଉଛୁ। ଆପଣ ଯୋଉ କଥା କହୁଛନ୍ତି, ଯେମିତି ମକା ଚାଷର ଉଦାହରଣ ଦେଲେ, ୟେସ୍, ଆମର ମକା ସରପ୍ଲସ୍, କିନ୍ତୁ ଆମର ଆନ୍ଧ୍ରାର ଲୋକ ଆସିକି ସେଠୁ ନେଉଛନ୍ତି। କାହିଁ? ଆମର ଯୋଉ ସରକାର ପଲିସି, ଯାହା ଦେହରେ ଆପଣ 30% ପର୍ଯ୍ୟନ୍ତ ରିହାତି ପାଇବେ, କ୍ୟାପିଟାଲ ସବସିଡି ପାଇବେ, ମକାକୁ ଷ୍ଟାର୍ଚ କରୁନାହାନ୍ତି। କୋଉଠି ଚିକେନ ପକୋଡ଼ା ଭୁବନେଶ୍ୱର ଖାଉନାହାନ୍ତି ନା ବିଶ୍ୱ ସାରା ଖାଉନାହାନ୍ତି? କର୍ନ ଷ୍ଟାର୍ଚ ଗୋଟେ ଏମିତିଆ ପ୍ରଡକ୍ଟ, ସବୁ ଖାଇବାର, ସବୁ କଣ୍ଟିନେଣ୍ଟାଲ ଖାଇବାରେ ଲାଗୁଛି। କିନ୍ତୁ ଆମର ଓଡ଼ିଶାରେ କେହି ଜଣେ ଉଦ୍ୟୋଗପତି ଆସି ତାକୁ କରିବା ପାଇଁ ଚାହୁଁନାହାନ୍ତି। କାହିଁକି? ୱାଇ ଡସ୍ ଗଭର୍ଣ୍ଣମେଣ୍ଟକୁ ସଦାବେଳେ ଗଭର୍ଣ୍ଣମେଣ୍ଟ କରୁ, ଗଭର୍ଣ୍ଣମେଣ୍ଟ କରୁ, କାହିଁକି? ଆମେ ତ ପଲିସି କରିଦେଲୁ, ସବୁଥିରେ ସବସିଡି ରଖିଲୁ। ଆମର ଓଡ଼ିଆ ଯୁବ ଯୁବତୀ ବାହାରିକି ଆସିବା ଦରକାର, ଫାଷ୍ଟ ପ୍ରିଫରେନ୍ସ ତାକୁ। ଏବଂ ମିଲେଟ୍ କଥା କହୁଛନ୍ତି, ମିଲେଟ୍କୁ ଯଦି ବିଶ୍ୱ ଦରବାରକୁ ନେଇଛି, ଓଡ଼ିଶା ସରକାର ନେଇଛି। ମାଣ୍ଡିଆକୁ ଖାଇବା ଯଦି ପ୍ରଚଳନ ଟେବୁଲକୁ ଆଣିଛି ମିଲେଟ୍ ମିଶନ ଦ୍ୱାରା, ଯେତିକି ଓଡ଼ିଶା ସରକାର ପ୍ରପୋଗେଟ୍ କରିଛି, କେହି କରିନାହାନ୍ତି। ତା ପାଇଁ ଆମେ ରାଷ୍ଟ୍ରବ୍ୟାପୀ, ବିଶ୍ୱବ୍ୟାପୀ ପୁରସ୍କାର ମଧ୍ୟ ପାଇଛୁ। ଯାହାଦ୍ୱାରା କେବଳ କୋରାପୁଟ ନୁହଁ, ଏଣ୍ଟାୟାର ଆଦିବାସୀ ଅଞ୍ଚଳ ଯୋଉଠି ମାଣ୍ଡିଆ ହେଉଛି, ସମସ୍ତ ମାଣ୍ଡିଆ ବର୍ତ୍ତମାନ ଏକ ନମ୍ବର ଖାଦ୍ୟରେ ପରିଣତ ହେଇଛି। ଠିକ୍ ସେଇଭଳି ଆପଣଙ୍କ ପଣସ, ସପୁରୀ ବିଷମ କଟକର, ଇଏ ସମସ୍ତ ଜିନିଷ ଆଗ ବହୁତ ସରପ୍ଲସରେ ଅଛି। ୟାକୁ କେମିତି, ଶୁଣନ୍ତୁ ଆଜ୍ଞା, ୟାକୁ ହାର୍ନେସ୍ କରିବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବ, ପଇସା ସାହାଯ୍ୟ କରିବ, ସବସିଡି ଦେବ, ଇଏ ସମସ୍ତ କଥା କରିବ, ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା କରିବ, ଏକ୍ସପୋର୍ଟ ପାଇଁ ମଧ୍ୟ ପ୍ରୋତ୍ସାହନ ଦେବ। କିନ୍ତୁ ଚାଲିବାକୁ ତ ଆମକୁ ପଡ଼ିବ। ଆମେ ଯଦି ନ ଚାଲିବା, ତାହେଲେ କିଏ ଚାଲିବ? ବାହାର ଲୋକ ଆସି ଚାଲିବେ? ସେ ଦିନ ଆସି କହିବ ବାହାର ଲୋକ ଆସି ଏଠି ଇଣ୍ଡଷ୍ଟ୍ରି କଲେ। Why can't we do it? ଆମ ଭିତରେ କ'ଣ କୋରାପୁଟରେ ଯୋଗ୍ୟ ନାହାନ୍ତି? ପଇସା ନାହିଁ କୋରାପୁଟରେ? କରିପାରିବେନି? କରିପାରିବେ। ଆପଣ ଆମ ମାଧ୍ୟମରେ ଆପ୍ଲାଏ କରନ୍ତୁ, କେମିତି ନ ଦେବ ବ୍ୟାଙ୍କ?
ଆପଣ
ଭୁଲ କଥା କହୁଛନ୍ତି। ବହୁତ ଲୋକ ଆଗେଇକି ଆସୁଛନ୍ତି ଏବଂ ସେଇଥିପାଇଁ କାହା ପାଖକୁ ନ ଯିବା ପାଇଁ ଆମେ ଗୋ ସ୍ୱିଫ୍ଟ କରୁଛୁ। 2 ମାସ ଭିତରେ 32ଟି ଡିପାର୍ଟମେଣ୍ଟ କ୍ଲିୟରେନ୍ସ ପାଇବେ ଆପଣ। You apply in Go Swift. ତାପରେ ଯଦି ଗୋ ସ୍ୱିଫ୍ଟରେ କଲା ପରେ ଆପଣ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଆପଣ ମୋତେ ସିଧା କୁହନ୍ତୁ, ମୁଁ ତା ଉପରେ ତଦାରଖ କରିବି।